ବାବା କୁଆଡ଼େ ଗଲେ?
ବାବା ସିଏ, ଓ ହଁ, ମନେ ପଡ଼ିଲା, କିନ୍ତୁ ମୁଁ କହିପାରିବିନି।
ହେଁ ସିଦ୍ଧି, ମୁଁ ହେଲି ତୋର ମା, ତୁ ମୋ ସହିତ ଖେଳୁଛୁ ନା କ'ଣ? ତୁ ଏ ଯୋଉ ହ୍ୟାଲୋ ବାବା ହ୍ୟାଲୋ ନେଟୱାର୍କ ପାଉନି ଏମିତି କହି କହି ପଳେଇ ଆସିଲୁ ନା, ମୁଁ ଭଲ ଭାବରେ ଜାଣିଛି ତୁ ତାଙ୍କ ସାଙ୍ଗରେ ହିଁ କଥା ହଉଥିଲୁ। ତୁ କ'ଣ ମତେ ଛୋଟ ଛୁଆ ବୋଲି ଭାବୁଛୁ? ହାଁ, ସତ କହ, ବାବା କାହାନ୍ତି?
ନା ମା, ସତରେ ମତେ କିଛି ବି ଶୁଣାଯାଉନଥିଲା।
ସିଦ୍ଧି, ଆଉ ଏତେ ନାଟକ କରିବା କିଛି ବି ଦରକାର ନାହିଁ। ବାବା କୁଆଡ଼େ ଗଲେ କହ।
ହଁ, ମନେ ପଡ଼ିଲା, ଜୟ ଅଙ୍କଲ। ବାପା ଜୟ ଅଙ୍କଲଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘରେ ପୂଜା ଅଛି ତ ସେଥିପାଇଁ। ତମେ ଅଯଥାରେ ଟେନସନ ନଉଛ, ସବୁ ଟେନସନ ଛାଡ଼, ସବୁ କିଛି ଠିକ ହେଇଯିବ, ହେଲା?
ଆଜି ଯାଏଁ ତ ଯିଏ ଯେତେ ଡାକିଲେ ବି କୁଆଡ଼େ ଯାଆନ୍ତିନି, ସନ୍ଧ୍ୟାବେଳେ ଅଫିସ କାମ ସାରି ସିଧା ଘରକୁ ଆସନ୍ତି। ହେଲେ ଆଜି କ'ଣ କାମ ପଡ଼ିଲା ଯେ କୁଆଡ଼େ ଚାଲିଗଲେ?
ବାବା, ମୁଁ କହୁଛି ପରା, ଏ ଘରେ ମୋର କିଛି ବି ଅସୁବିଧା ହଉନି, ମୁଁ ବହୁତ ଭଲରେ ଅଛି। ତମେ ଦେଖିଲ ନା ମୁଁ କେମିତି ହେଭି ହେଭି ଡାଇଲଗ ମାରୁଛି? ମୋ ଆଗରେ ତ ସମସ୍ତେ ପୁରା ଚୁପ୍।
ହଁ, ଆଖିରେ ଦେଖିବା ପରେ ମୋର ବିଶ୍ୱାସ ହେଉଛି। ମୋତେ ତ ଲାଗିଲା ଯେମିତି ମୁଁ ଆଖି ଆଗରେ ସାକ୍ଷାତ ମା ଦୁର୍ଗାଙ୍କୁ ଦେଖୁଛି। ମୋର ଆଉ ଡର ନାହିଁ, ଏଥର ମୁଁ ନିଶ୍ଚିନ୍ତ ହେଇ ଘରକୁ ଫେରିପାରିବି।
ବାବା, ଏଇଟା ତ ତମେ ଖାଲି ଟ୍ରେଲର ଦେଖିଲ, ପୁରା ସିନେମା ତ ଏବେ ବି ବାକି ଅଛି। ବାବା, କହିବାକୁ ଗଲେ ଏ ଘରେ ସେମିତି ବେଶୀ କେହି ଖରାପ ନୁହନ୍ତି, କିନ୍ତୁ ଘଟଣା ଏମିତି ଘଟୁଛି ଯେ ସବୁ ଓଲଟ ପାଲଟ ହେଇଯାଉଛି। କିନ୍ତୁ ବାବା, ତମେ ଚିନ୍ତା କରନି, ମୁଁ ହଉଛି ଏ ଘରର ବୋହୂ, ମୁଁ ସବୁ କିଛି ଠିକ କରିଦେବି। ତମେ ଦେଖିବ ସମସ୍ତେ ଲାଇନକୁ ଆସିଯିବେ, ଆଉ ଦିନ ଆସିବ ସମସ୍ତେ ମୋ ହାତରେ ହାତ ମିଶେଇ ମୋ ସାଙ୍ଗରେ ଠିଆ ହେବେ, ଆଉ ଏ ଘର ପୁଣି ଥରେ ସଜାଡ଼ି ହେଇଯିବ।
ମୁଁ ଆପଣମାନଙ୍କ ନାଁରେ ପୂଜା ଆଳତି କରି ପ୍ରସାଦ ଆଣିଛି, ପୁରା ପରିବାର ନାଁରେ ପୂଜା କରିଛି।
ପୁରୋହିତ, ଆପଣଙ୍କର ଏ ଭଲ ପାଇବା ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ନା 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 ନା, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମ ମନ୍ଦିର ପାଇଁ ଆମ ପାଇଁ ବହୁତ କିଛି କରିଛନ୍ତି, ତା ତୁଳନାରେ ଏବେ ତ କିଛି ନୁହେଁ। ଏଇ ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଗୋଟେ ମିନିଟ୍। ଏ ଘରର ମହାଲକ୍ଷ୍ମୀଙ୍କୁ ଡାକନ୍ତୁ, ମୁଁ ତାଙ୍କ ହାତରେ ଏ ପ୍ରସାଦ ଦେବି। ତାଙ୍କ ହାତରେ ଏ ପ୍ରସାଦ ଦେଲେ ଏ ଘରର ମଙ୍ଗଳ ହେବ।
ଅପା, ଆମ ଘରର ମହାଲକ୍ଷ୍ମୀ ପୁଣି କିଏ?
ମୋ ଛଡ଼ା ଆଉ କିଏ? ତମେ ଆଉ ଲକ୍ଷ୍ମୀ ହେଲ ଏ ଘରର ଲକ୍ଷ୍ମୀ, କିନ୍ତୁ ମୁଁ ହେଲି ମହାଲକ୍ଷ୍ମୀ।
ତୁ ଏତେ ଭାବୁଛୁ କ'ଣ ଅଭି? ଏ ଘରର ମହାଲକ୍ଷ୍ମୀ ତ ତୋ ସ୍ତ୍ରୀ, ମୋ ବୋହୂ ମାନିନୀ। ଡାକ ତାକୁ।
ସାର୍, ମ୍ୟାଡ଼ମକୁ ଡାକନ୍ତୁ, ଥରେ ମାନିନୀ ମ୍ୟାଡ଼ମଙ୍କ ନାଁ ନିଅନ୍ତୁ, ମ୍ୟାଡ଼ମ ସବୁ ଦୁଃଖ କଷ୍ଟ ଭୁଲିଯିବେ, ସବୁ ପୁଣି ଠିକ୍ ହେଇଯିବ। କୁହନ୍ତୁ ସାର୍, ମାନିନୀ ମ୍ୟାଡ଼ମଙ୍କ ନାଁ କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଅପା, ଏଜି ଯଦି ଶାଶୁମାଙ୍କୁ ଡାକନ୍ତି ତାହେଲେ?
ସେମିତି କେବେ ବି ହବନି। ମୁଁ କ'ଣ, ସେ କଥା ଏ ଯେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ଘରର ଦାୟିତ୍ୱ ଭଲ ଭାବରେ ତୁଲେଇବାର ଯୋଗ୍ୟତା କେବଳ ମୋର ଅଛି।
ଦେଖିବୁ, ମୋ ପୁଅ ତୋ ନାଁ ହିଁ ନବ।
କୁହନ୍ତୁ, ଏ ପ୍ରସାଦ ମୁଁ କାହା ହାତରେ ଦେବି? ଏ ଘରର ମହାଲକ୍ଷ୍ମୀ କିଏ?
ପୁରୋହିତେ, ଏ ଘରର ମହାଲକ୍ଷ୍ମୀ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଏ ଘରର ମାଲିକାଣୀ ହେଉଛି ମୁଁ, ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ମୁଁ। ମୋ ତିନି ବୋହୂଙ୍କର ଶାଶୁ ହେଉଛି ମୁଁ। ସୋ ଏ ଘରର ମହାଲକ୍ଷ୍ମୀ ଅମ୍ବିକା।
ଅପା, ଇଏ ତ ବାଉନ୍ସର ବଲ୍ରେ ବି ଛକ୍କା ମାରିଦେଲା।
ଅମ୍ବିକା, ମୁଁ ତମ ଶାଶୁ କହୁଛି, ଆସ ଆଉ ପ୍ରସାଦ ନିଅ।
ଆସ।
ଅମ୍ବିକା, ଖାଲି ପ୍ରସାଦ ନିଅନି, ପ୍ରସାଦକୁ ନେଇ ମନ୍ଦିରରେ ରଖି ପ୍ରଦୀପ ଜାଳିବ ଆଉ ଆମ ଘର ଲୋକଙ୍କର ଆଉ ଆମ ଘରର ମଙ୍ଗଳ ପ୍ରାର୍ଥନା କରିବ। ବୁଝିଲ?
ଆଚ୍ଛା, ମୁଁ ଏବେ ଆସୁଛି।
ଆଜ୍ଞା।
ଆୟୁଷ୍ମାନ ଯଶସ୍ୱୀ ଭବ, ସୌଭାଗ୍ୟବତୀ ଭବ, ଦୀର୍ଘାୟୁ।
ଜ୍ଞାନବାବୁ, କ'ଣ ହେଲା? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି?
ମା ମ୍ୟାଡ଼ାମ ତ ମନ ଦୁଃଖରେ ଚାଲିଗଲେ, ଆପଣ ଏମିତି କ'ଣ ପାଇଁ କଲେ?
ମୁଁ ସବୁ କଥା ମାଆଙ୍କୁ କହିବି, ଚାଲନ୍ତୁ।
ଆଚ୍ଛା ମା, ପୁରୋହିତ ଯେତେବେଳେ ଘରର ଲକ୍ଷ୍ମୀକୁ ଡାକ ବୋଲି କହିଲେ, ସେତେବେଳେ ମୋ ଅଭିର ତୋ ନାଁ ଡାକିବା ଉଚିତ ଥିଲା। ହେଲେ ତୁ ସେତେବେଳେ ମଝିରେ ପଶି ଅମ୍ବିକା ନାଁ କ'ଣ ପାଇଁ କହିଲୁ?
ମା, ମୁଁ ଏ ଘରର ମାଲିକାଣୀ ବୋଲି ଏ ଯେ ସମସ୍ତଙ୍କ ଆଗରେ କହିଛନ୍ତି, ଆଉ ଏ କଥାକୁ ଆପଣ ବି ମାନୁଛନ୍ତି।
କଥା ଠିକ୍ ଯେ ମ୍ୟାଡ଼ାମ୍, ହେଲେ ମୋ କଥାଟା ଟିକେ ଅଲଗା। ମାନିନୀ ମ୍ୟାଡ଼ାମ୍ ଏ ଘରେ ଯାହା ଚାହିଁବେ ସେୟା ହେବ, କାହିଁକିନା ଆପଣ ତାଙ୍କ ସହିତ ଅଛନ୍ତି। ଆପଣ ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି ବୋଲି ଏ ଘରେ ତାଙ୍କୁ ସେତିକି ଭ୍ୟାଲୁ ବି ମିଳୁଛି। କିନ୍ତୁ ଭଗବାନ ନ କରନ୍ତୁ, କାଲି ଯେତେବେଳେ ଆପଣ ନଥିବେ, ତାହେଲେ ଏ ଘରେ କ'ଣ ମାନିନୀ ମ୍ୟାଡ଼ାମକୁ ସେତିକି ଭ୍ୟାଲୁ ମିଳିବ? ଏ ଘରେ ମାନିନୀ ମ୍ୟାଡ଼ାମ ଯାହା ବି ଡିସିସନ୍ ନେବେ, ସମସ୍ତେ କ'ଣ ସେଇଟାକୁ ଆକ୍ସେପ୍ଟ କରିବେ? ମୋ କଥା ଟିକେ ଭାବନ୍ତୁ ମ୍ୟାଡ଼ାମ, ଟିକେ ଡିପଲି ଚିନ୍ତା କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ ହେଲା ତମର? କ'ଣ ପାଇଁ ମୋତେ ଅଟକେଇଲ?
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। ନା ମାନେ କଥା କ'ଣ କି, ମୁଁ କହୁଛି ଆପଣଙ୍କ ଭଲ ପାଇବା ହେଉଛି ମୋର, ଆପଣଙ୍କ ଫ୍ରେଣ୍ଡସିପ୍ ବି ମୋର, ଆପଣଙ୍କ ହୃଦୟ ବି ମୋର। କହିବାକୁ ଗଲେ ଅଭିମନ୍ୟୁ ଜୟଶଙ୍କରଙ୍କର ପୁରା ଲାଇଫ୍ ହେଉଛି ମୋର।
ହେଲା, ସରିଲା କଥା, ସରିଲା ତ? ଏବେ ରାସ୍ତା ଛାଡ଼।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ଆପଣ ବି ତ ତାଙ୍କ ନାଁ ହିଁ କହିଥାନ୍ତେ ନା।
ହୁଁ।
ବାସ୍, ସେଇଥିପାଇଁ ତ ମୁଁ ବି ଅମ୍ବିକାଙ୍କ ନାଁ କହିଲି। ଶୁଣନ୍ତୁ, ଆପଣଙ୍କ ମନରେ ଯାହା ଅଛି ମୋ ମନରେ ବି ସେମ୍ ଟୁ ସେମ୍ ସେଇଆ ଅଛି। ସେଇଥିପାଇଁ ତ ଆମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର।
ମାନିନୀ,
ଟିକେ ସ୍ନେହରେ ଡାକନ୍ତୁ ନା, ମୁଁ ତ ପୁରା ଏଇଠି ଫ୍ଲାଟ୍ ହେଇଯିବି। ଆଚ୍ଛା ବୁଝିଲି, ଆଖିରେ ଆଖି ମିଶେଇକି ଦେଖିଲେ ଲଭ୍ ହେଇଯିବ, ଆପଣ ଏଇଆ ଭାବୁଛନ୍ତି ନା? ଦେଖିଲେ ତ, ଏଇଟା ବି ମୁଁ ଜାଣିଗଲି। ଠିକ୍ ଅଛି ଠିକ୍ ଅଛି, ମୁଁ ଆଉ ଆପଣଙ୍କୁ ବେଶୀ ହଇରାଣ କରିବିନି। ଯେତେ ହେଲେ ବି ଆପଣ ମୋ ହିରୋ ନା, ଆପଣଙ୍କ ପାଇଁ ମୋ ମନରେ ବହୁତ ଭଲ ପାଇବା ଅଛି। ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ। ରୁହନ୍ତୁ। ଦିନେ ନା ଦିନେ ସତ କ'ଣ ଆପଣ ଜାଣିବେ ଯେ ସତକୁ ଲୁଚେଇବାକୁ ଚେଷ୍ଟା କରାଯାଇପାରେ, ହେଲେ ସତ କେବେ ବି ଲୁଚିକି ରହେ ନା।
ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି। ମତେ ସତ କଥା କୁହ, କାଲି ସନ୍ଧ୍ୟାରେ ତମେ କୁଆଡ଼େ ଯାଇଥିଲ?
ହଁ, ନାଇଁ ମାନେ କଥା କ'ଣ କି, ଏଇ ଆମ ଅଫିସର ଚନ୍ଦ୍ରବାବୁ, ଏଇ ଚନ୍ଦ୍ରମଣି ମ, ତାଙ୍କ ନାତୁଣୀର ନାମକରଣ ହେଉଥିଲା, ମୁଁ ତାଙ୍କରି ଘରକୁ ଯାଇଥିଲି।
ବିଶ୍ୱନାଥ ବାବୁ, ଆଜିକାଲି ନା ତମେ ବହୁତ ବଢ଼ିଆ ଆକ୍ଟିଂ କରିବା ଶିଖିଗଲଣି, ପୁଣି ଏ କବିତା ସାମ୍ନାରେ। ତମେ ବାପ ଝିଅ ଦି ଜଣ ବଢ଼ିଆ ନାଟକ କରି ଜାଣିଛ। ମୋ ମୁଣ୍ଡ ଛୁଇଁ ସତ କଥା କୁହ, କାଲି ସନ୍ଧ୍ୟାରେ ତମେ କୁଆଡ଼େ ଯାଇଥିଲ?
ମୋ ମାନିନୀ ତା ଶାଶୁ ଘରେ ଭଲରେ ଅଛି, ଏଥିରେ ମୁଁ କ'ଣ କହିବି?
ସାଇନ୍ କରିବା ପୂର୍ବରୁ ଆଉ ଥରେ ଚିନ୍ତା କରନ୍ତୁ ମ୍ୟାଡ଼ାମ୍।
ଆଉ ଥରେ ଚିନ୍ତା କରିବାର କିଛି ନାହିଁ ଓକିଲ ବାବୁ। ମୁଁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ଏ କାମ ନ କରି ବରଂ ମୁଁ ଭୁଲ କରିଥିଲି। ଜ୍ଞାନ କହିଲା ପରେ ଏ କଥା ମୋ ମୁଣ୍ଡରେ ପଶିଲା।
ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ଏଥର ସାଇନ୍ କରିଦିଅନ୍ତୁ।
ଜ୍ଞାନ ନିଅ, ଠିକ୍ ଅଛି ନା ନାଇଁ ଭଲ ଭାବରେ ଚେକ୍ କରିନିଅ।
ସବୁ ଠିକ୍ ଅଛି ମା ମ୍ୟାଡ଼ାମ୍।
ଏ ପେପର ସବୁ ଓକିଲ ବାବୁଙ୍କୁ ଦେଇଦିଅ।
କାମଟା ଟିକେ ଜଲ୍ଦି କରିଦେବେ, ଲେଟ୍ କରିବେନି।
ଆଉ ଲେଟ୍ କାହିଁ ହେବ? ମ୍ୟାଡ଼ାମ୍ ତ ସବୁ ପେପର ସାଇନ୍ କରିଦେଇଛନ୍ତି, ଆଉ କିଛି ବି ଇସ୍ୟୁ ନାହିଁ। ମୁଁ ଆଜି ସବୁ ପେପର ଗୁଡ଼ାକ ପ୍ରୋସେସିଂ କରିଦେଉଛି, କାଲି ଅଫିସିଆଲି ପଠାଇଦେବି।
Thank you, thank you sir.
It's okay madam, ମୁଁ ତାହେଲେ ଏବେ ଆସୁଛି।
ନମସ୍କାର।
ନମସ୍କାର। ଗୋଟେ ମିନିଟ୍ ଓକିଲ ବାବୁ ଶୁଣନ୍ତୁ, ଆପଣଙ୍କୁ ମୁଁ ନ କହିବା ପର୍ଯ୍ୟନ୍ତ ଏ କଥା ଯେମିତି ଆପଣ କାହାକୁ ବି ଜଣେଇବେନି।
It's okay, ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ମତେ ସତ କଥା କୁହ, କାଲି ସନ୍ଧ୍ୟାରେ ତମେ କୁଆଡ଼େ ଯାଇଥିଲ?
ସତ କହିବି?
ଆଉ କ'ଣ ମିଛ ଶୁଣିବା ପାଇଁ ମୁଁ ସେତିକି ବେଳୁ ତମକୁ ଫଟେଇ ହେଇ ପଚାରୁଛି?
ମୁଁ ଆମ ମାନିନୀ ଘରକୁ ଯାଇଥିଲି।
ଗୋଟେ ଝିଅ ସେତିକି ଖରାପ ବୋଲି ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଥିଲେ, ଆଉ ତମେ ସେଇ ଝିଅକୁ ଆମ ଘରକୁ ନେଇ ଆସିଲ। ଏବେ ଯେତେବେଳେ ସେ ଝିଅ ନିଜ ଇଚ୍ଛାରେ ପୁଣି ଥରେ ତା ଘରକୁ ଫେରି ଯାଇଛି, ତମେ ମତେ ଲୁଚେଇକି ତାକୁ ଦେଖା କରିବା ପାଇଁ ତା ଘରକୁ ଚାଲିଗଲ।
ମା, ବାପା ତ ଦିଦିକି ଦେଖିବା ପାଇଁ ଯାଇଥିଲେ, ଏଥିରେ ଅସୁବିଧା କୋଉଠି ରହିଲା?
ତୁ ଚୁପ୍ ହେଇ ଛିଡ଼ା ହ। ବିଶ୍ୱନାଥ ବାବୁ, ମୁଁ ଭଲ ଭାବରେ ଜାଣିଛି ତମେ ତମ ପ୍ରଥମ ସ୍ତ୍ରୀ ଆଉ ତା ଝିଅକୁ ସବୁଠୁ ବେଶୀ ଭଲ ପାଅ। ଆମେ ମା ଝିଅ ଦି ଜଣ ମଲେ କେତେ ଜିଇଁଲେ କେତେ, ତମର ସେଥିରେ କିଛି ବି ଯାଏ ଆସେ ନାହିଁ। ଏ କଥା ବି ମୁଁ ଜାଣିଛି ଯେ ତମେ ମତେ ଟିକେ ବି ଭଲ ପାଅନି କି ଟିକେ ପସନ୍ଦ ବି କରନି। ଆଉ ଯଦି ତମେ ଆମ ଦି ଜଣଙ୍କୁ ପସନ୍ଦ କରୁନ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ, ହେଲା ତ? ହେ ଭଗବାନ, ମୋ କପାଳ ତ ଫଟା, ମୁଁ କହିବି କାହାକୁ? ନା କହିଲେ ମୋ କଥା ଆଉ ଶୁଣିବ କିଏ?
ସେ ମାନିନୀର ଏତେ ସାହସ, ସେ ମତେ ସମସ୍ତଙ୍କ ସାମ୍ନାରେ ପ୍ରସାଦ ନେବା ପାଇଁ କହିଲା। ସେ କ'ଣ ମତେ ଭିକାରୁଣୀ ବୋଲି ଭାବୁଛି?
ଅପା, ଏଥିରେ ଅବୁଝା କ'ଣ ରହିଲା ଯେ? ତା ଆଖି ସାମ୍ନାରେ ତ ଆମେ ସମସ୍ତେ ଗୋଟେ ଗୋଟେ ଭିକାରୀ। ଆଚ୍ଛା ଅପା, ଆମ ତିନି ବୋଉଙ୍କର ଶାଶୁମା ବୋଲି ସେ ମାନିନୀ ସମସ୍ତଙ୍କ ଆଗରେ କହି କହି ବୁଲୁଛି। ତମେ ମତେ ଗୋଟେ କଥା କହିଲ, ଆମ ଭଳିଆ କ୍ୟୁଟ୍ ଆଉ ବ୍ୟୁଟିଫୁଲ ବୋଉମାନଙ୍କର ଶାଶୁ ହେବାରେ ତାର କ'ଣ ଷ୍ଟାଣ୍ଡାର୍ଡ ଅଛି?
ସରସ୍ୱତୀ, ତମେ ଏକଦମ ଠିକ କଥା କହିଛ। ଆମକୁ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ, ତା ନହେଲେ ଏମିତି ଗୋଟେ ଦିନ ଆସିବ ସେ ମାନିନୀ ଆମ ହାତରେ ତାଟିଆ ଧରେଇ ମନ୍ଦିର ସାମ୍ନାରେ ବସେଇଦେବ, ଆଉ ମନ୍ଦିରକୁ ଆସୁଥିବା ଲୋକମାନେ ଆମକୁ ଭିକ ଦେବେ।
ଅପା, ମୋର ଯାହା କହିବାର ଥିଲା ମୁଁ କହିଦେଲି। ତେଣୁ ଏବେ ତମର ସେ ଛୋଟ ଛୋଟ ପ୍ଲାନ୍କୁ ସବୁ ସାଇଡ୍ କରି କିଛି ଗୋଟେ ବଡ଼ ପ୍ଲାନ୍ କର, ତାହେଲେ ଯାଇ ଆମେ ତାକୁ ଜାଲରେ ପକେଇ ପାରିବା। ତା ନହେଲେ।
ସରସ୍ୱତୀ, ତମେ ଯାହା କହିଲ ମୁଁ ବୁଝିପାରୁଛି। ଆଉ ହଁ, ସେମିତି ଗୋଟେ ସଲିଡ୍ ପ୍ଲାନ୍ ମୋ ମାଇଣ୍ଡରେ ବି ଚାଲିଛି।
ତାହେଲେ ଅପା ପ୍ଲିଜ୍ ଆଉ ଡେରି ନକରି ଯାହା ପ୍ଲାନ୍ କରିବା କଥା ଶୀଘ୍ର କର ପ୍ଲିଜ୍।
ମାନିନୀ ଏଠି ଏମିତି ଏକୁଟିଆ ବସିକି କାନ୍ଦୁଛନ୍ତି କ'ଣ ପାଇଁ? ମାନିନୀ ମୋତେ ସବୁବେଳେ ହଇରାଣ କରନ୍ତି, କିନ୍ତୁ ରାତି ଅଧରେ ବାଲକୋନିରେ ଆସି କାନ୍ଦୁଛନ୍ତି, ତାମାନେ କ'ଣ? ତାଙ୍କ ଭିତରେ ଏତେ କଷ୍ଟ ଆଉ ଯନ୍ତ୍ରଣା ଭରି ରହିଛି। ମାନିନୀଙ୍କର କ'ଣ ହେଇଛି?